ଯାଉଛି ଉଡ଼ାକୁ ଦେଖିବେ କିଭଳି ସଜେଇଛନ୍ତି। ଏଠି ଉଡ଼ା ହୁଏ ଆମର। ଏଠି ଆମର ଉଡ଼ା ହୁଏ। ଚନ୍ଦନ। ଦୋକାନ।
20 ଟଙ୍କା ଏବଂ
କେତେ ଲୋକ ଦେଖନ୍ତୁ। ଆମର ଏଠି ଉଡ଼ା ହୁଏ, ଚନ୍ଦନ ଯାତ୍ରା ହୁଏ।
ଦୋକାନକୁ ଆସନ୍ତୁ।
ଆଇସ୍କ୍ରିମ।
ଟଙ୍କାରେ ପାଉଛନ୍ତି ଷ୍ଟିକର ବହି, 20 ଟଙ୍କାରେ ପାଉଛନ୍ତି ନେଲ୍ ପଲିସ, 20 ଟଙ୍କାରେ ଭେରାଇଟି ରୁମାଲ।
ଠାକୁର ହେଇଛନ୍ତି।
ଯାଅ।
ଚୈତନ୍ୟ ପୋଖରୀ।
ଆମେ ଆସିଛୁ ଉଡ଼ା ମହୋତ୍ସବ। ହଁ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହେଇ ମୋ ସାଙ୍ଗମାନେ ସମସ୍ତେ, ହେଇ ମୋ ମାଉସୀ। ଇଏ ଭିଡିଓ ସୁଟ୍ କରୁଛନ୍ତି। ହେଇ ଭୂତ କାଠି ଆମର ଏଇଠି ହେଇଛି। ଆମେ ଆସିଛୁ ଚନ୍ଦନ ମେଳା।
ଚାଲିଛି ଏଇନା। 12ଟା ହେଲାଣି। ଆମେ ସବୁ କିଣାକୁଣି କରିକି ଆଉ ବୁଲାବୁଲି କରିକି ଦେଇ ଘରକୁ ଯାଉଛେ। ସମସ୍ତେ ବାଏ ବାଏ କରିଦିଅ ଟିକେ। ଦେଖନ୍ତୁ, ଆମର ଆମ୍ବ ବିଛା ହଉଛୁ, ବଡ଼ ଭାଉଜ ବିଛୁଛନ୍ତି। ଏଠି ଆମ୍ବ ଖୁଣ୍ଟା ଚାଲିଛି, ସାନ ଭାଉଜ ଛାମୁଟୁଛନ୍ତି। ଏଇ ଏତିକି ଆମ୍ବ ଦେଖା, ଉଠୁ ଉଠୁ ଆମ୍ବ। ଏଇ ଆମ୍ବ ଦେଖନ୍ତୁ, କେତେ ଗଛର ଆମ୍ବ ହେଇଛି। ଛାତ ଉପରେ ଛିଡ଼ା ହେଇକି ଆମ୍ବ ବିଛା ହଉଛୁ। ନଡ଼ିଆ ଗଛ, ଆମ୍ବ ଗଛ।
ହାତ ଧୋଇବୁ ବଡ଼ ଭାଇର। ହଁ, ଦି ଭାଇ କାଟିବ।
ଟିକେ ଆମ୍ବ ଆଣିଛି ବାପା ଘରୁ, ବାଡ଼ିରେ ବିଛେଇକି ଭାଉଜ ଆଣିକି ଦେଇଗଲେ। ଦେଖାଉଛୁ। ସାଙ୍ଗମାନେ, ଦେଖନ୍ତୁ କି ଭଳିଆ ଖରା ହେଇଛି। ମୁଁ ଏଇନା ଛାତ ଉପରକୁ ଆସିଛି ଆମ୍ବୁଲ ଶୁଖେଇବା ପାଇଁ। କଷ୍ଟ କଲେ ତ ଫଳ ମିଳିବ, କଷ୍ଟ ନ କଲେ କେମିତି ଇଏ ହେବ? ଖାଇବା ନେଇକି ଆମ୍ବୁଲ ବହୁତ ମଜା, କିନ୍ତୁ ଖରାର ଶୁଖେଇବା ନେଇକି ବହୁତ କଷ୍ଟ। କେ ଭଳିଆ ଖରା ହେଇଛି। ଶୁଖେଇ ସାରିଲିଣି, ଆଉ ଅଳ୍ପ ଅଛି ଶୁଖେଇବା ପାଇଁ। ଶୁଖେଇ ଦେଇକି ତଳକୁ ପଳେଇବି। କି ଖରା! ଗୋଟେ କରିକି ଆମ୍ବୁଲ ଶୁଖଉଛୁ। ଶୁଖେଇ ସାରିଲିଣି ଆମ୍ବୁଲ। ଦେଖନ୍ତୁ, ଏଠି ବଡ଼ି ଶୁଖେଇଛି। ବଡ଼ି ମୁଁ ଆଜି ବିଛେଇଥିନି, ବଡ଼ି ଆଜି କରିଛି। ଏଠି ବଡ଼ି, ସେପଟେ ଆମ୍ବୁଲ। ଖରାରେ କେମିତି ଭଳିଆ ମୁଁ କଷ୍ଟ କରୁଛୁ। ଆପଣମାନେ କ'ଣ କରୁଛନ୍ତି?